ସରକାରଙ୍କର ଯେଉଁ ଆଉଟସୋର୍ସିଂ କର୍ମଚାରୀମାନଙ୍କର ମହାସଂଘର ସମସ୍ତ ସଦସ୍ୟ ଭାଇ ଭଉଣୀମାନେ, ଆଜି ଏ କଥା କିଛି ଦିନ ତଳେ ଯେତେବେଳେ ଆଲୋଚନା ହେଇଥିଲା, ଆପଣଙ୍କ ସଂଘର ସମସ୍ତ ପ୍ରମୁଖ ବ୍ୟକ୍ତିମାନେ ଯାଇକି ଆଲୋଚନା କରିଥିଲେ ଏବଂ ତାପରେ କଥା ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବାବଦରେ ଚର୍ଚ୍ଚା ଆଲୋଚନା ହେବ ବୋଲି। ସେ ବିଭିନ୍ନ କାରଣରୁ, ବିଭିନ୍ନ ପ୍ରକାରର ବ୍ୟସ୍ତତା କାରଣରୁ ସେ କଥା ବିଳମ୍ବିତ ହେଇଯାଇଥିଲା। ବିଳମ୍ବିତ ହେଇଥିବା କାରଣରୁ ଆପଣମାନଙ୍କୁ ଆଜି ପୁଣି ଆଉ ଥରେ ଆସିକି ଏଠି ରାସ୍ତା ଉପରେ ବସିବାକୁ ପଡ଼ିଲା। ଗତକାଲି ନିର୍ଦ୍ଦିଷ୍ଟ ହେଇଥିଲା, ରାତିରେ ଆପଣଙ୍କ ସଂଘର ବନ୍ଧୁମାନେ ସନ୍ଧ୍ୟାବେଳୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ ଏବଂ 11ଟା ପାଖାପାଖି ରାତିରେ ପାଖାପାଖି ଘଣ୍ଟେରୁ ଅଧିକ ସମୟ ବିଭିନ୍ନ ବିଷୟ ବାବଦରେ ଏବଂ ଯେଉଁ ସମସ୍ୟା ଗୁଡ଼ିକ ଆଉଟସୋର୍ସିଂ କର୍ମଚାରୀମାନେ ବିଭିନ୍ନ ଅର୍ଗାନାଇଜେସନ ଥ୍ରୁରେ ଯେଉଁମାନେ ସରକାରଙ୍କର କାମ କରୁଛନ୍ତି, ସେମାନେ ଯେଉଁ ଅସୁବିଧା ସାମ୍ନା କରୁଛନ୍ତି, ସେଗୁଡ଼ିକ ବିଶଦ ଭାବରେ ଆଲୋଚନା ବି ହେଲା। ବିଶେଷ କରିକି ଯେଉଁ ଏଜେନ୍ସି ମାନେ ମନ ଇଚ୍ଛା ଛଟେଇ କରୁଛନ୍ତି, ସେ କଥା ବି ଆଲୋଚନା ହେଇଛି। କିଛି ଛଟେଇର ଯେଉଁ ଡକୁମେଣ୍ଟେସନ, ଗଭର୍ଣ୍ଣମେଣ୍ଟର ଯେଉଁ ଅର୍ଡର୍ସ ଆସିଛି, ସେ ଅର୍ଡର ଗୁଡ଼ାକ ବି ଆସୋସିଏସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଇଟା ସମସ୍ତ ସେମାନେ ଦେଇଛନ୍ତି ଏବଂ ସେ ବାବଦରେ ଦାୟିତ୍ୱର ସହିତ କ'ଣ କରାଯାଇପାରିବ ତାକୁ ନିର୍ଦ୍ଧାରଣ କରିବାକୁ ବି ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କ ଅଫିସକୁ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ କଥା ହେଲା ଯେ ଯେଉଁ ପ୍ରମୁଖ ସମସ୍ୟା ଗୁଡ଼ିକ, ଯେଉଁଗୁଡ଼ିକ ଯଥା ଯେମିତି ଆପଣମାନେ ଅଲଗା ରାଜ୍ୟରେ ଯେଉଁଭଳି ଭାବରେ ତାଙ୍କର କୋଉଭଳି ଭାବରେ ତାଙ୍କର ଜବ୍ ସିକ୍ୟୁରିଟି ରହୁଛି, ଇଏ ସବୁ କଥାକୁ ଆଖି ଆଗରେ ରଖିକି ତା ଉପରେ ସମ୍ପୂର୍ଣ୍ଣ ତର୍ଜମା କରିବା ପାଇଁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥାର ନିଷ୍ପତ୍ତି ନେଲେ ଯେ ଗୋଟିଏ ଉଚ୍ଚସ୍ତରୀୟ କମିଟି, ମନ୍ତ୍ରିସ୍ତରୀୟ କମିଟିଟିଏ ତିଆରି କରାଯିବ ଏବଂ ଯାହା ଆପଣମାନଙ୍କର ବିଭିନ୍ନ ସମସ୍ୟାକୁ ତର୍ଜମା କରିବ ଏବଂ ଅନ୍ୟ ରାଜ୍ୟରେ ଥିବା ଯେଉଁ ବ୍ୟବସ୍ଥା ତାକୁ ତର୍ଜମା କରିବ। କଲା ପରେ ଯେଉଁ ରେକମେଣ୍ଡେସନ ଆସିବ, ସେ ରେକମେଣ୍ଡେସନ ଆଧାରରେ ସରକାର ପୁଣି ତା ଉପରେ କ'ଣ ବିଚାର କରାଯିବ ସେ ଉପରେ ତାଙ୍କର ନିଷ୍ପତ୍ତି ନେବେ। ତେଣୁକରି ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶଦ ଭାବରେ କାଲି ଶୁଣି ସାରିଛନ୍ତି ଏବଂ ଆମେ ବି ଆଶା କରୁଛୁ ଯେ ଆପଣମାନେ ଆଗାମୀ ଦିନରେ ଯେମିତି ନିଜର ଜବ୍ ଦୃଷ୍ଟିରୁ ସୁରକ୍ଷିତ ରହିବେ, ସେଥିପାଇଁ ବି ନିଶ୍ଚିତ ଭାବରେ ସରକାରଙ୍କର ଯାହା ପଦକ୍ଷେପ ନେବା କଥା ନିଆଯିବ। ଆଗକୁ ତାର ଗୋଟେ ସ୍ଥାୟୀ ସମାଧାନ କ'ଣ ହେଇପାରିବ, ତାର ରେକମେଣ୍ଡେସନ ମନ୍ତ୍ରିସ୍ତରୀୟ କମିଟିର ଆସିବା ପରେ ତାପରେ ନିଶ୍ଚିତ ଭାବରେ ଏହାର ସମ୍ପୂର୍ଣ୍ଣ ସମାଧାନର କଥା ଆସିବା ସମ୍ଭାବନା ବହୁତ ଅଛି। ତେଣୁକରି ଆପଣମାନଙ୍କୁ ସରକାରଙ୍କ ତରଫରୁ ବିନୀତ ଅନୁରୋଧ ଯେ ଆପଣମାନେ ଏ ପରିଶ୍ରମ କରିକି ଖରା ବର୍ଷାରେ ଯେମିତି ଏଠି ଆନ୍ଦୋଳନ ଜାରି ରଖିଛନ୍ତି, ଆନ୍ଦୋଳନର ପ୍ରକ୍ରିୟାରୁ ଆକୁ କିଛି ଦିନ ପାଇଁ ଆପଣ ସ୍ଥଗିତ ରଖନ୍ତୁ ଏବଂ ଆମେ ବି ଆଶା କରୁଛୁ ବହୁତ ଶୀଘ୍ର ୟା ଉପରେ ପରବର୍ତ୍ତୀ
ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଡ଼ିକ ଯାକ କଥାକୁ ହୃଦୟଙ୍ଗମ କରିଛନ୍ତି ଏବଂ ସେ ବାବଦରେ ତାଙ୍କର କାର୍ଯ୍ୟାଳୟକୁ ସେ ବି ନିର୍ଦ୍ଦେଶ ଦେଲେ ଯେ ଯେଉଁ ମନ ଇଚ୍ଛା ଛଟେଇ କାର୍ଯ୍ୟକ୍ରମ ଯେଉଁ ବିଭିନ୍ନ ବିଭାଗ କରୁଛି, ସେ ବାବଦରେ ଏକ ନୋଟ୍ ବନେଇବା ପାଇଁ ତାକୁ ବିଭାଗ ତାଙ୍କର ଅଫିସକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବିଶେଷ କରିକି ଏଇ ଯେଉଁ ସମ୍ପୂର୍ଣ୍ଣ ସମସ୍ୟା ଗୁଡ଼ିକ, ଏ ସମ୍ପୂର୍ଣ୍ଣ ସମସ୍ୟା ଉପରେ ଆହୁରି ପର୍ଯ୍ୟାଲୋଚନା କରିବା ପାଇଁ ଏବଂ ଅନ୍ୟ ରାଜ୍ୟମାନଙ୍କରେ ଆଉଟସୋର୍ସିଂ କର୍ମଚାରୀମାନଙ୍କର ସୁବିଧା କରିବା ପାଇଁ ଯେଉଁ ସ୍ଥିତି ଯାହା ଅଛି ସେ ବାବଦରେ ଅନୁଧ୍ୟାନ କରିବା ପାଇଁ ଗୋଟିଏ ମନ୍ତ୍ରିସ୍ତରୀୟ କମିଟି, ଗୋଟେ ଉଚ୍ଚସ୍ତରୀୟ କମିଟି ତିଆରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ନିଷ୍ପତ୍ତି ନେଇଛନ୍ତି ଏବଂ ବହୁତ ଶୀଘ୍ର ସେ କମିଟିର ଘୋଷଣା ହେଇଯିବ। ଏବଂ ଥରେ ହେଲା ପରେ ବିଭିନ୍ନ ସମୟରେ ଯେଉଁ ଆସୋସିଏସନ ସାଙ୍ଗରେ କଥାବାର୍ତ୍ତା, ଯେଉଁ ମହାସଂଘ ସାଙ୍ଗରେ ଆଲୋଚନା କରିବା କଥା ହଉ, ବିଭିନ୍ନ ରାଜ୍ୟର ସ୍ଥିତିକୁ ପରଖିବା କଥା ହଉ ଏବଂ ସରକାରଙ୍କର ଆର୍ଥିକ ଦୃଷ୍ଟିରୁ କୋଉଟା କେତେ ଦୂର ସମ୍ଭବ ହେବ ସେ କଥା ଦୃଷ୍ଟିରୁ ଇଏ କମିଟି ସବୁ ଦିଗକୁ ପର୍ଯ୍ୟାଲୋଚନା କରିକି ଯେତେବେଳେ ରିପୋର୍ଟ ଦେବ, ତା ଉପରେ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଶେଷ ନିଷ୍ପତ୍ତି ନେବେ। ତେଣୁକରି ଆମେ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ ଯେ ଏ ଯେଉଁ ସମସ୍ୟା ଲମ୍ବା ସମୟର ସମସ୍ୟା, ଗତ 20-22 ବର୍ଷ ଧରିକି, 24 ବର୍ଷ ଧରିକି ଚାଲିଥିବା ସମସ୍ୟା ଇଏ, ଗତ ସରକାର ସମୟରେ ଏ ବାବଦରେ କେବେ ଘୁଣାକ୍ଷରରେ ବି କେବେ ଦେଖିବାକୁ ଚାହିଁନଥିଲେ କି ଏ ସମସ୍ୟାକୁ ଜାଣିବାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ କିମ୍ବା ତତ୍କାଳୀନ ସରକାର ଚାହିଁନଥିଲେ।
ଆମେ ଯେହେତୁ ସାଧାରଣ ଲୋକଙ୍କ ସରକାର ବୋଲି ନିଜେ ଆଜି ସମଗ୍ର ଓଡ଼ିଶା ପ୍ରଦେଶ ଜାଣିଛି, ସେଇ ଦୃଷ୍ଟିକୋଣରୁ ଯେଉଁ ଲୋକମାନେ ଯେଉଁମାନେ ଆଜି ସାମାନ୍ୟ ଦରମାରେ କାମ କରୁଛନ୍ତି ଏବଂ ଯେଉଁମାନଙ୍କ ପାଇଁ ଆଜି ବାସ୍ତବରେ ବିଭିନ୍ନ ସରକାରୀ ସଂସ୍ଥା ଚାଲୁଛି, ହାଉସ୍ କିପିଂ ପିଲାଙ୍କଠୁ ଆରମ୍ଭ କରିକି junior engineer, data entry operator ପର୍ଯ୍ୟନ୍ତ ଯେଉଁ ପିଲାମାନେ ଆଜି ସରକାରର ବିଭିନ୍ନ କାମକୁ କରୁଛନ୍ତି ନିଜର କାପାସିଟି ଅନୁଯାୟୀ, ସେମାନଙ୍କୁ ଅବହେଳିତ କରିକି ନ ରଖାଯାଉ, ଆମ ସରକାର ସେ କଥାରେ ବିଶ୍ୱାସ କରେ ଏବଂ ସେଇ ଦୃଷ୍ଟିକୋଣରୁ ସରକାର ଅତ୍ୟନ୍ତ ସହାନୁଭୂତିଶୀଳ ଭାବରେ, ସହାନୁଭୂତିତାର ସହିତ ଏ କଥାର ସମାଧାନ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି। ବହୁତ ଶୀଘ୍ର ଏହାର ଥରେ କମିଟି ଫର୍ମେସନ୍ ହେଲା ପରେ କମିଟି ଯେତିକି ସମୟ ନେବ ବିଭିନ୍ନ କଥାକୁ ଅନୁଧ୍ୟାନ କରିବା ପାଇଁ ଏବଂ ତାର ରିପୋର୍ଟ ଦେବ। ରିପୋର୍ଟ ଦେଲା ପରେ ଶେଷ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ।
ସାର୍, ସ୍ଥାୟୀ ନିଯୁକ୍ତି ପାଇଁ କିଛି ଆଲୋଚନା ହେଇଛି ସାର୍?
କାଲି ସେମାନେ ସେ କଥାରେ ଜଣେଇଛନ୍ତି। ସେଇଥିପାଇଁ କହୁଛି, ଜବ୍ ସିକ୍ୟୁରିଟିର ଅର୍ଥ ହେଉଛି ଯେ ତାଙ୍କୁ ଗୋଟେ ସିକ୍ୟୋର୍ଡ ଜବ୍ ଦରକାର ଅଛି। ସିକ୍ୟୋର୍ଡ ଜବ୍ ଯଦି ନ ମିଳିପାରିବ, ଆଜି ଅଛନ୍ତି, କାଲି ପୁଣି ଚାକିରିରେ ନଥିବେ, 50-55 ବର୍ଷ ବୟସରେ ସେ ଯାଇ କେଉଁଠି କ'ଣ କରିବେ? ଏ କଥା ଅନ୍ତତଃ ଆଗାମୀ ଦିନରେ ନ ହଉ, ସେଥିପାଇଁ ଯେଉଁ ମନ ଇଚ୍ଛା ଛଟେଇ ଆଉ ଜବ୍ ସିକ୍ୟୁରିଟି, ଏ ଯୋଡ଼ିଏ କଥାକୁ ପ୍ରମୁଖ ଭାବରେ ଧରିକି ଆମେ ଯେଉଁ କମିଟି ତାର ଆଲୋଚନା ପର୍ଯ୍ୟାଲୋଚନା କରିବ ଏବଂ ସେ ବାବଦରେ କ'ଣ ଅଲଗା ରାଜ୍ୟମାନଙ୍କର ବି ସ୍ଥିତି ଅଛି ତାକୁ ବି ଅନୁଧ୍ୟାନ କରିବ। ତେଣୁକରି ତାକୁ ସବୁ କଲା ପରେ ଯେଉଁ ରିପୋର୍ଟ ଦେବ, ସେ ରିପୋର୍ଟ ଉପରେ ଆଧାର କରିକି ସରକାର ତାଙ୍କର ନିଷ୍ପତ୍ତି।
ରେକର୍ଡ଼ିଂ କଲେ ଯେ ଆମ ଭବିଷ୍ୟତ ପାଇଁ ଆମେ ଆଇଛେ ସେମାନେ।
ତର୍ଜମା କରିବା ପାଇଁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥାର ନିଷ୍ପତ୍ତି ନେଲେ ଯେ ଗୋଟିଏ ଉଚ୍ଚସ୍ତରୀୟ କମିଟି, ମନ୍ତ୍ରୀସ୍ତରୀୟ କମିଟିଟିଏ ତିଆରି କରାଯିବ ଏବଂ ଯାହା ଆପଣମାନଙ୍କର ବିଭିନ୍ନ ସମସ୍ୟାକୁ ତର୍ଜମା କରିବ ଏବଂ ଅନ୍ୟ ରାଜ୍ୟରେ ଥିବା ଯେଉଁ ବ୍ୟବସ୍ଥା ତାହାକୁ ତର୍ଜମା କରିବ। କଲା ପରେ ଯେଉଁ ରେକମେଣ୍ଡେସନ ଆସିବ, ସେ ରେକମେଣ୍ଡେସନ ଆଧାରରେ ସରକାର ପୁଣି ତା ଉପରେ କ'ଣ ବିଚାର କରାଯିବ ସେ ଉପରେ ତାଙ୍କର ନିଷ୍ପତ୍ତି ନେବେ। ତେଣୁକରି ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶଦ ଭାବରେ କାଲି ଶୁଣି ସାରିଛନ୍ତି ଏବଂ ଆମେ ବି ଆଶା କରୁଛୁ ଯେ ଆପଣମାନେ ଆଗାମୀ ଦିନରେ ଯେମିତି ନିଜର ଜବ୍ ଦୃଷ୍ଟିରୁ ସୁରକ୍ଷିତ ରହିବେ, ସେଥିପାଇଁ ବି ନିଶ୍ଚିତ ଭାବରେ ସରକାରଙ୍କର ଯାହା ପଦକ୍ଷେପ ନେବା କଥା ନିଆଯିବ। ଆଗକୁ ତାର ଗୋଟେ ସ୍ଥାୟୀ ସମାଧାନ କ'ଣ ହେଇପାରିବ, ତାର ରେକମେଣ୍ଡେସନ ମନ୍ତ୍ରୀସ୍ତରୀୟ କମିଟିର ଆସିବା ପରେ ତାପରେ ନିଶ୍ଚିତ ଭାବରେ ଏହାର ସମ୍ପୂର୍ଣ୍ଣ ସମାଧାନର କଥା ଆସିବା ସମ୍ଭାବନା ବହୁତ ଅଛି। ତେଣୁକରି ଆପଣମାନଙ୍କୁ ସରକାରଙ୍କ ତରଫରୁ ବିନୀତ ଅନୁରୋଧ ଯେ ଆପଣମାନେ ଏ ପରିଶ୍ରମ କରିକି ଖରା ବର୍ଷାରେ ଯେମିତି ଏଠି ଆନ୍ଦୋଳନ ଜାରି ରଖିଛନ୍ତି, ଆନ୍ଦୋଳନର ପ୍ରକ୍ରିୟାରୁ ଆକୁ କିଛି ଦିନ ପାଇଁ ଆପଣ ସ୍ଥଗିତ ରଖନ୍ତୁ ଏବଂ ଆମେ ବି ଆଶା କରୁଛୁ ବହୁତ ଶୀଘ୍ର ୟା ଉପରେ ପରବର୍ତ୍ତୀ ପଦକ୍ଷେପ ଯାହା ସରକାରଙ୍କର ତାକୁ ବି ଆମେ ଇମ୍ପ୍ଲିମେଣ୍ଟେସନ କରିବା ସ୍ଥିତିକୁ ଆଣିପାରିବୁ ବୋଲି ଆମେ ଆଶା ରଖିଛୁ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି ଯେ ଆଜି ଆନ୍ଦୋଳନକୁ ଏତିକିରେ ସ୍ଥଗିତ ରଖିକି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣମାନେ ସହଯୋଗ କରିବେ ଏବଂ ଆପଣମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ ବି ବାରମ୍ବାର ଆସୋସିଏସନ ତରଫରୁ ସରକାରଙ୍କ ସହିତ ପର୍ଯ୍ୟାୟକ୍ରମେ ଆଲୋଚନା କରିବେ। ସେ ବିଭିନ୍ନ ବିଷୟରେ ଆପଣମାନଙ୍କର ଆସୋସିଏଟ୍ ହେବା, ସହଯୋଗ କରିବା, ଇଏ ପ୍ରକ୍ରିୟା ବି ଆବଶ୍ୟକତା ଆମେ ଅନୁରୋଧ କରୁଛୁ। ତେଣୁକରି ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି ଯେ ଆଜି ଆମେ ଏତିକିରେ ସ୍ଥଗିତ ରଖିବା ଏବଂ ସରକାରଙ୍କୁ ସେଥିରେ ସହଯୋଗ କରିବା। ଧନ୍ୟବାଦ।
ଇରାଶିଷ ଆଚାର୍ଯ୍ୟ ବାବୁ ସିଂ ସେ ପଦେ ନ କହିଲେ ଛଡ଼ା ହବନି।
ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଦୀର୍ଘଦିନ ଧରିକିରି ଆପଣଙ୍କର ଯେଉଁ ଦାବି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ଏବଂ ବାବୁ ଭାଇ ମୁଁ କାଲି ରାତିରେ ଆଲୋଚନା କଲା ପରେ ନିଶ୍ଚିତ ଭାବରେ ଛଟେଇ ନ ହେବା ଏବଂ ବିଭିନ୍ନ ପ୍ରକାର ଯେଉଁ କର୍ପୋରେସନ ଅଛି ବିଭିନ୍ନ ରାଜ୍ୟରେ କିମ୍ବା ଅନ୍ୟ କୌଣସି ଉପାୟରେ କିଭଳି ଭାବରେ ତାର ସ୍ଥାୟିତ୍ୱ ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି ଯେ ଗୋଟେ ମନ୍ତ୍ରୀସ୍ତରୀୟ କମିଟି ହେବ, ତା ରେକମେଣ୍ଡେସନ ହେବ ଏବଂ ତା ଆଧାରରେ କାମ କରାଯିବ, ଯେଉଁକି ବିଶେଷ ଭାବରେ ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ କହିସାରିଛନ୍ତି। ଆମେ ବି ଆପଣଙ୍କ ସାଙ୍ଗରେ ଅଛୁ, ଆଗରୁ ବି ଥିଲୁ ଏବଂ ଏବେ ବି ଅଛୁ, ଆଗାମୀ ଦିନରେ ବି ରହିବୁ ଯେ ଆମର ଭାଇମାନେ କିଭଳି ଭାବେ ଛଟେଇ ନ ହୁଅନ୍ତୁ ଏବଂ ତାଙ୍କର ବ୍ୟବସ୍ଥା ଆହୁରି ସୁଦୃଢ଼। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆମେ ବି।